ମାଲବାର ଗୋଲ୍ଡ଼ ଆଣ୍ଡ ଡାଏମଣ୍ଡସ୍ ଓଡ଼ିଶାରେ ଏହାର ପ୍ରଥମ ସୋ ରୁମ୍ ଭୁବନେଶ୍ୱରରେ ଶୁଭାରମ୍ଭ କରିଛି। ଅଭିନେତା ସବ୍ୟସାଚୀ ମିଶ୍ର ଏହାର ଉଦ୍ଘାଟନ କରିଥିଲେ।
ସମସ୍ତଙ୍କୁ ନମସ୍କାର and hearty welcome to Malabar Gold and Diamonds, to Bhubaneswar, to Odisha, the land of art and culture. And believe me, after I stepped in this showroom, I experienced the world class jewelry buying experience. The thing which Malabar claims, that is 100% true.
Shahidnagar Rupali ଛକ ନିକଟରେ ଏହି ସୋ ରୁମ୍ ରହିଛି। ଏଠାରେ ଗ୍ରାହକ ବିଭିନ୍ନ ନୂତନ ଡିଜାଇନର ସୁନା ଓ ହୀରା ଗହଣା କିଣିପାରିବେ। ଏହା ସହ ସୁନା ଗହଣା କ୍ରୟ ପରବର୍ତ୍ତୀ ସୁବିଧା ମଧ୍ୟ ଥିବା ଗ୍ରୁପର ସାଧାରଣ ସମ୍ପାଦକ କହିଛନ୍ତି।
Bhubaneswar, one of the fastest growing city in India. One of the fastest growing city in India, and also the jewelry market also is very good. So we have expansion across the India. So we have decided to come in Orissa, and we have planning to open more stores in Orissa. Product as per the market, we will do research on as per the market, and we have studied the market well. Last one year we were studying about the market for product, and we have showcased all the traditional product for Bhubaneswar and local products which makes in Bhubaneswar. Everything we have showcased here. We have last 2 days we are opened for customers for preview. We got a very good feedback from the customer. We sell all product with third party certificate.
ଭୁବନେଶ୍ୱରର ଏହି ଷ୍ଟୋରରେ ବ୍ରାଇଡଲ ଜୁଏଲାରୀ, ପାରମ୍ପରିକ ଗହଣା, ନିତିଦିନିଆ ସୁନା, ହୀରା ଓ ପ୍ଲାଟିନମ୍ ବିକ୍ରି ହେବ। ବାହାଘର ଗହଣାର କ୍ରୟ ଉପରେ ଗ୍ରାହକ ମାତ୍ର 10% ଆଗୁଆ ଅର୍ଥ ପୈଠ କରି ଗହଣା ବୁକ୍ କରିପାରିବେ। ବୁକିଂ ସମୟର ମୂଲ୍ୟ ଓ ଗହଣା ନେବା ସମୟର ମୂଲ୍ୟ ମଧ୍ୟରୁ ଯାହା କମ୍ ହେବ, ସେ ଅନୁସାରେ କ୍ରୟ କରିପାରିବେ। ଏଥିରେ ମାଲବାର ଗ୍ରୁପ୍ ଅଧ୍ୟକ୍ଷ ଏମ୍.ପି. ଅହମ୍ମଦ, ମାଲବାର ଗ୍ରୁପ୍ ସହ ଅଧ୍ୟକ୍ଷ ଡକ୍ଟର ପି.ଏ. ଇବ୍ରାହିମ ହାଜି, ମାଲବାର ଗୋଲ୍ଡ଼ ଆଣ୍ଡ ଡାଇମଣ୍ଡସର ଇଣ୍ଡିଆନ୍ ଅପରେସନ ପ୍ରବନ୍ଧକ, କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ପ୍ରମୁଖ ଉପସ୍ଥିତ ଥିଲେ।
ଗୋଟେ ବହୁତ ଖୁସିର କଥା, କାହିଁକିନା ମାଲାବାର ଗୋଲ୍ଡ଼ ଆଣ୍ଡ ଡାଇମଣ୍ଡସ୍ ଗୋଟେ ଏମିତି ବ୍ରାଣ୍ଡ ଯେଉଁଟା ଭାରତର ବ୍ରାଣ୍ଡ, କିନ୍ତୁ ସାରା ବିଶ୍ୱରେ ତା'ର ପରିଚୟ ତିଆରି କରିପାରିଛି। 10ଟା ଅଲଗା ଅଲଗା ଦେଶରେ ମାଲାବାର ତାର ବହୁତ ଷ୍ଟ୍ରଙ୍ଗ ପ୍ରେଜେନ୍ସକୁ ଜାହିର କରିପାରିଛି ଆଉ ଆଜି ଓଡ଼ିଶାରେ ତା'ର ପ୍ରଥମ ସୋରୁମ୍ ଆଜି ଇନାଗୁରେଟ୍ ହେଇଛି। ତ ଡେଫିନେଟଲି ଗୋଟେ world class jewellery buying experience ଆମ ଓଡ଼ିଶା ଲୋକମାନଙ୍କ ପାଇଁ ମିଳିବ। ୱାଇଡ୍ ରେଞ୍ଜ ଅଫ୍ ଭେରାଇଟି, ବହୁତ ଟ୍ରଷ୍ଟ ଆଉ କମିଟମେଣ୍ଟର ସହିତ ଗୋଟେ ବହୁତ ସୁନ୍ଦର ସୋରୁମ୍। ଆଉ ଆଜି ମୁଁ ନିଜେ ଯେହେତୁ ଏଠି ପ୍ରେଜେଣ୍ଟ ଅଛି, ମୁଁ ନିଜେ ଦେଖୁଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ମୋର ବେଷ୍ଟ ୱିସେସ୍ ମାଲାବାରର ଏଣ୍ଟାୟାର ଟିମ୍କୁ। ତାଙ୍କ ସହିତ ଯେଉଁ ଏଠି ସୋରୁମ୍ରେ ଯେଉଁମାନେ ଷ୍ଟାଫ୍ସ ଅଛନ୍ତି, ତାଙ୍କର ବିହେଭିଅର, ତାଙ୍କର ଆମ୍ବିଏନ୍ସର ଯେଉଁ ମେଣ୍ଟେନ୍ କରିଛନ୍ତି, ସେଇଟା ବହୁତ ସୁନ୍ଦର ଅଛି। ଆଉ ମୋତେ ଫିଲ୍ ହେଉଛି ଯେ ଏଇଟା ଡେଫିନେଟଲି ଆମର ଓଡ଼ିଶାର ଯେଉଁ କନଜ୍ୟୁମର୍ସ ଅଛନ୍ତି, ତାଙ୍କୁ ବହୁତ ସାଟିସ୍ଫାଇ କରିବ।
ଭୁବନେଶ୍ୱରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।